ଆଜି ଆମେ ଯିବା ଜଣେ ସୁପରଷ୍ଟାରଙ୍କ ପାଖକୁ ଯାଇ ଆପଣଙ୍କ ବିଷୟରେ ନିହାତି ମୁଁ ଗୁହାରି କିଛି କରିବାର ଅଛି। ତାହେଲେ ଡେରି କରିବାନି, ଆସନ୍ତୁ ତାହେଲେ ସୁପରଷ୍ଟାରଙ୍କ ପାଖକୁ ଯିବା। ଆସନ୍ତୁ ତାହେଲେ। ଏ ହେଉଛନ୍ତି ଆମର ସୁପରଷ୍ଟାର। ଆପଣମାନେ ଆମ ସୁପରଷ୍ଟାରଙ୍କ କଥା ନିଶ୍ଚୟ ଜାଣିଥିବେ। ଏ ହେଉଛନ୍ତି କୌଣସି ସୁପରଷ୍ଟାରଙ୍କ ଠାରୁ କମ୍ ନୁହନ୍ତି। ଆପଣମାନଙ୍କୁ ଆଙ୍କୁ ଦର୍ଶନ କରାଇଦେଲି। ଏବେ ମୁଁ ଆପଣମାନଙ୍କ ପାଇଁ ଆଙ୍କ ପାଖରେ କିଛି ଗୁହାରି କରିବି। ପ୍ରଭୁ ସଙ୍କଟ ମୋଚନ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ସାରା ଓଡ଼ିଶାବାସୀଙ୍କୁ ଆପଣଙ୍କ ସଙ୍କଟରୁ ଆପଣ ଯେମିତି ସବୁବେଳେ ବଞ୍ଚାଇ ରଖନ୍ତୁ, ସବୁବେଳେ ତାଙ୍କ ମୁଖରେ ହସ ଦିଅନ୍ତୁ। ଏ ହେଉଛି ମୋର ସୁପରଷ୍ଟାରଙ୍କ ପାଖରେ ଅଭିଯୋଗ ଥିଲା। ତାହେଲେ ନିଶ୍ଚୟ ମୋର ସୁପରଷ୍ଟାର ଶୁଣିବେ ବୋଲି ମୁଁ ନିଶ୍ଚୟ ଭରସା ଏବଂ ବିଶ୍ୱାସ ରଖିଛି। ଆପଣମାନଙ୍କୁ କେବେ ବି ସେ ଦୁଃଖ କଷ୍ଟରେ ପହଞ୍ଚାଇବେନି। ତାହେଲେ ରହୁଛି ଆଜ୍ଞା, ଧନ୍ୟବାଦ।